ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ନୂଆ ଭିଡ଼ିଓକୁ। ଆପଣମାନଙ୍କ ପାଇଁ ଆଜି ଗୋଟେ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଆସୁଛି, ଆଣିଛି। ସେଦିନ ଯେଉଁ ସାଙ୍ଗମାନେ ସାଙ୍ଗର ମ୍ୟାରେଜ୍ ପାର୍ଟିକି ଯାଇଥିଲେ, ତ ସେଇ ଦିନରେ ହିଁ ଆଉ ଗୋଟେ ଆମର ସାଙ୍ଗର ମ୍ୟାରେଜ୍ ଥିଲା। ଆମେ ସେଠିକି ଯାଇପାରିନଥିଲୁ, ଯେହେତୁ ଦୁଇ ଜଣଙ୍କର ଦୂର ବାଟରେ ଥିଲା। ତେଣୁକରି ତା ରିସେପସନ୍କୁ ଆମେ ଯାଇଥିଲେ। ତ ସେ ଆଜି ଗୋଟେ ଆମ ସାଙ୍ଗମାନଙ୍କ ପାଇଁ ଗୋଟେ ଭୋଜି ରଖିଛି। ଭୋଜିଟା ଆମେ ପ୍ଲାନିଂ କଲୁ ଯେ କି ଆମେ ଦୂର ଜାଗାରେ ଟିକେ କରିବୁ, ଟିକେ ହଟକେ ଗାଁଠୁ ବାହାରେ ଆମେ ଟିକେ ଦୂର ଜାଗାରେ କରିବୁ। ସେଥିପାଇଁ ଆମେ ଆଜି ଆସିଛୁ ଗୋଟିଏ ଦୂର ଜାଗାକୁ। ସେଠି ଯାଇକି ସେଠି ମୋ ସାଙ୍ଗର ଗୋଟେ ଇଟା ଭାଟି ଅଛି। ମାନେ ଇଟା ଭାଟି ମାନେ ସେ ଇଟା ବିଜନେସ୍ କରେ, ତାର ସବୁ ଭାଟି ଫାଟି ସେଠି ପୋଡ଼ା ହୁଏ। ତ ସେଠି ଗୋଟେ ପଲା ଅଛି, ଛୋଟ ଚାଳିଆଟେ। ସେଇ ଚାଳିଆରେ ଆମେ ଆଜି ଭୋଜି କରିବା। ଆସନ୍ତୁ ଯିବା। ସାଙ୍ଗମାନେ ବି ଆରେଞ୍ଜମେଣ୍ଟ ଆଗରୁ କରିଦେଇଛନ୍ତି, ମୁଁ ଆସିଲା ପୂର୍ବରୁ ସବୁ ପ୍ରାୟ କରିଦେଇଛନ୍ତି। ମୋର ଖାଲି କାମ ଥିଲା ମଟନ୍ ଟିକେ ଆଣି ଦେବାକୁ। ମୁଁ ମଟନ୍ ଆଣି ଦେଇଦେଲି। ତ ସେ ତାଙ୍କର ବର୍ତ୍ତମାନ ପିଆଜ ରସୁଣ ସବୁ ଯାହା ଆରେଞ୍ଜମେଣ୍ଟ ସେ କରୁଛନ୍ତି। ଆଉ କିଛି ଯାଇଛନ୍ତି ପତ୍ର ଫତ୍ର ଆଣିବାକୁ, 10-12 ଜଣ ମେ ବି ସାଙ୍ଗମାନେ। ଆସନ୍ତୁ ଯିବା, କ'ଣ ପ୍ରିପାରେସନ୍ ହେଉଛି ଦେଖିବା। ଆରେ, ବହୁତ ଆଗକୁ ପଳେଇ ଆସିଲାଣି ଆମ ପ୍ରୋଗ୍ରାମଟା, ପ୍ରିପାରେସନ୍ଟା। ଆମର ହାଣ୍ଡି ବସିକି ତା ଦେହରେ ତେଲ ପଡ଼ି ସାରିଲାଣି, ଆଳୁ କଟା ହେଇଯାଇଛି, ଆଉ ପିଆଜ ବି କଟା ଚାଲିଛି। ପିଆଜ କଟା ଚାଲିଛି, ରସୁଣ କଟା ସରିଲାଣି। ଦେଖନ୍ତୁ, ଏଇଟା ଏଇ ଘରେ ଆଜି, ଏଇ ଛୋଟ ଚାଳ ଘରେ ଆଜି ଆମେ କରିବା ଭୋଜି। ଆଜି ଆମର ଭୋଜି ଏଇଠି ହେଇଛି। ଆଉ ମୋ ସାଙ୍ଗ ଧୋକନ, ମାନେ ଆମ ସାଙ୍ଗ ଧୋକନ, ମୋର ନୁହଁ, ସମସ୍ତଙ୍କ ସାଙ୍ଗ ଧୋକନ, ସେ ଷ୍ଟାର୍ଟିଂ ରୋଷେଇ କରୁଛି। ତାପରେ ସବୁ ବେଷ୍ଟ କୁକର ସବୁ ଆସିବେ। ଇଏ ଆଳୁ ଫାଳୁ ଭାଜିକି ସବୁ ରେଡ଼ି କରି ରଖିଲା ପରେ ବେଷ୍ଟ କୁକର ସବୁ ଆସିବ। ଅଛନ୍ତି ବେଷ୍ଟ କୁକର ପୁରା ମେ ଫେୟାର, ଆମର ଭୁବନେଶ୍ୱରର ବଡ଼ ହୋଟେଲ ତାଜ ଫାଜର ରୋଷେଇଆ ସବୁ ଆସିବେ, ସେ କରିବେ। ତେଣୁକରି ଷ୍ଟାର୍ଟିଂ ଆମର ହେଇଗଲାଣି। ଆମର ମଟନ୍ ହେବ ଆଜି। ଭାଇ ଧୋକନ, ଟିକେ ହାଇ କହିଦେ, ହାଇ କହିଦେ, ହାଇ କହିଦେ। ସେ ପଲା ପାଖରେ ଗୋଟେ ଟିକେ ଛୋଟ ଟ୍ୟୁବୱେଲ୍ ଅଛି, ହେଲା କି? ସେ ଟ୍ୟୁବୱେଲ୍ରୁ ଆମେ ପାଣି ଆଣିବୁ।
ଚାରିପଟେ ଦେଖେଇଦିଅ।
ଦେଖନ୍ତୁ, ଏଇ ଇଟା ଭାଟି।
ଛୋଟ ମୋର ଗାଁଟି।
ହେଲା କି? ମୋ ସାଙ୍ଗ ତା ଫ୍ୟାମିଲି ସହିତ କଥା ହେଉଛି। ଫ୍ୟାମିଲି ମାନେ ବୁଝୁଥିବେ କାହା ସହିତ କଥା ହେଉଛି ଆଉ, ହେଲା? ଫ୍ୟାମିଲି ମାନେ କାହା ସହିତ କଥା ହେଉଛି ବୁଝୁଥିବେ। ସେ କ'ଣ କହିବ? କ'ଣ ଭାଇ, ଗାଁଠୁ?
ଗାଁ ଠାରୁ ଦୂରରେ ସୁନ୍ଦର ପରିବେଶ ଭିତରେ, ପ୍ରାକୃତିକ ପରିବେଶ ଭିତରେ ଆମେମାନେ ସବୁ ଏଠି ଭୋଜି କରୁଛୁ। ଭରପୁର ଖୋଲା ପେଣ୍ଡାଲ ପଡ଼ିଆ।
ଗଛ ଜଙ୍ଗଲ ଭରପୁର, ଖୋଲା ପଡ଼ିଆ।
ହେଲା, ତା ଭିତରେ ବସିକି ଆମେ ଟିକେ
ତା ଭିତରେ ବି ଘର ବାଲା ଫୋନ ଆସୁଛି।
ଘର ବାଲା ଫୋନ ଆସୁଛି। ଛୋଟ ଆମେ ଗୋଟେ ଛୋଟ ଭୋଜି କରୁଛୁ।
ପିଆଜ କାଟୁଛି।
ଏଠି ମୋର ଭିଡ଼ିଓ କଲ୍ ଚାଲିଛି।
ଦେଖନ୍ତୁ, ଆମର ଆଳୁ ଭଜା ସରିଯାଇଛି। ଆଳୁ ଭଜା ସରିକି ଏବେ ଆମର ପଡ଼ିଲା ପିଆଜ। ଦେଖନ୍ତୁ, ପିଆଜ ବର୍ତ୍ତମାନ କଷା ହେବ। ପିଆଜ ଚାଲିଛି। ଚୁଲି ରୋଷେଇ, ଚୁଲି ରୋଷେଇରେ ରୋଷେଇ କଲେ ମଜାଟା କ'ଣ, ତା ଟେଷ୍ଟଟା ଅଲଗା ଆସେ। ମୁଁ କାଲି ଘରେ କରିଥିଲି, କାଲି ନୁହଁ, ଶୁକ୍ରବାର ଦିନ ଘରେ କରିଥିଲି, ମାଟି ହାଣ୍ଡିରେ ଚିକେନ୍ କରିଥିଲି। ଅଳ୍ପ ଟେଷ୍ଟ କରିଥିଲି, ଗଜବ ଟେଷ୍ଟ ହେଇଥିଲା। ମୁଁ ଆପଣମାନଙ୍କୁ କେବେ ଦେଖେଇବି ମାଟି ହାଣ୍ଡିର କେମିତି ଚିକେନ୍ ହୁଏ। ମୁଁ ବେଷ୍ଟ କୁକର୍ ନୁହଁ, ଯେତିକି ପାରିଲି କଲି। ଆଉ ଅଲଗା ଟାଇପ୍ର ରୋଷେଇ, ସବୁ ଗୋଳେଇ ଗାଳେଇ ଦେଇ ପକେଇଦେଲି। ତା ଭିତରେ ଖାଲି ପାଣି ଟିକେ ଦେଇଦେଇ ସବୁ ଗୋଳେଇ ଗାଳେଇ, ମସଲା ଫସଲା ପିଆଜ ସବୁ ଗୋଳେଇ ଗାଳେଇ ଫୋପାଡ଼ି ଦେଲି। ତ ମାଟି ହାଣ୍ଡିରେ ସେମିତି ହୁଏ, ମୁଁ ଜାଣିନି। ପଡ଼ିଗଲା ପରେ ତାପରେ ସବୁ ହେଇଗଲା, ତାପରେ ବାହାର କରିଦେଲି। ଅଧଘଣ୍ଟା ପରେ ଚିକେନ୍ ରେଡ଼ି। ମାଟି ହାଣ୍ଡିରେ କେମିତି ଟିକେ କହିଦେବେ କି? ସେମିତି ହୁଏ, ହଉ। ଆଉ ଗୋଟେ ଆମର ସାଙ୍ଗ ରୋହିତ, ସିଏ ତାର ପତ୍ର ଆଉ ମସଲା ମସଲି ଯାଇଥିଲା ଗ୍ରାଇଣ୍ଡିଙ୍ଗ କରିବାକୁ। ସେ ଆମ ଘର ଏଠୁ 1.5 କିଲୋମିଟର, ତେଣୁକରି ଘରକୁ ଯିବାକୁ ପଡ଼ୁଛି। ଗ୍ରାଇଣ୍ଡିଙ୍ଗ କରିକି ଆସିଲା, ଆସିଲା ପରେ ପଡ଼ିବ ଆମର ପିଆଜଟା। ଏବେ ଜରା ଚାଲିଛି ପିଆଜ। ତେଲ ବୋଧେ କମ୍ ଆଣିଥିଲ, 500 କାଇଁ ଆଣିଥିଲ ତ, ଅଧିକ ଆଣିବା କଥା। ଇଏ ମରୁଭୂମିରେ ଯେଉଁ ଥଣ୍ଡା ପାଣି ଟିକେ ମିଳିଗଲା ବେଳକୁ ପାଣି ବି ଆଣିନାହାନ୍ତି। ହେଲା, ତେଜପତ୍ର ପଡ଼ୁଛି କ'ଣ ଦେଖନ୍ତୁ ଆମର।
ତେଜପତ୍ର ପଡୁଛି, ମାନେ ଛିଞ୍ଚତର ରୋଷେଇ, ଦୂରରୁ ଫପଡ଼ା ହଉଛି ସବୁ ଯାକ ହାଣ୍ଡିକି ତେଣିକି।
ହବ।
କଷ ତ ଖଡ଼ିକା ଫଡ଼ିକା ଆଣିନଥିଲା, ସବୁ ନେଇକି ଆଇଲା।
ପିଇଛି।
ହଁ। ତେଲ ମାନେ ଏଭଳିଆ ରୋଷେଇ ଆପଣ ଜାଣିନଥିବେ, ପଛରେ ତେଲ ପଡୁଛି, ଛିଞ୍ଚତର ରୋଷେଇ।
ତେଲ ହବ ନା, ଦେଖିବୁ ତେଲ ଗାଧେଇବୁ।
ତେଲରେ ଗାଧେଇବୁ।
ପାଣି ପିଇ।
500 ତେଲ ଆସିଥିଲା।
ଆମର ପିଆଜ ହେଇଗଲାଣି, ଏବେ ପଡ଼ିବ ମସଲା ପେଷ୍ଟ, ଅଦା ରସୁଣ ପେଷ୍ଟ। ଘରୁ ଜରିରେ ପ୍ୟାକ୍ ହେଇକି ଆସିଛି, ସେ ବାହାରୁନି। ଏଇଟା କୁହନ୍ତି ବଣଭୋଜି। ଆଉ ସବୁ ଯାକ ଥିବ ରେଡ଼ି ହେଇକି, ତାପରେ ତାକୁ କରିବ, ସେଟା କ'ଣ ଠିକ୍? ଏଇଟା ବଣଭୋଜି। ଏ ଆଉ ଦି ଭାଇ ମୋର ଆସିଲେ ପାଣି, 20 ଲିଟର ପାଣି ବୋଟଲ ନେଇକି। ପାଣି ବା ଏଠି ନାହିଁ, ଦୂରକୁ ଯିବାକୁ ପଡ଼ୁଛି। ଟିକେ ହାଏ କରିଦିଅ ଭାଇ। ସକାଳେ ତ ହାଏ କରିଥିଲା, ଆଉ ଟିକେ ହାଏ କରିଦିଅ।
ଆମେ ତମ ସହିତ ଅଛୁ, don't here.
ଇଏ ମୋ ଫ୍ରେଣ୍ଡ ଆଉ ବଡ଼ ଭାଇ, ଦିଟା ଦିଟା ପୋଷ୍ଟରେ ଆମେ ତାକୁ ରଖିଛୁ, ବୁଝିଲେ? ବଡ଼ ଭାଇ କମ୍, ଯେମିତି ଆମର ଆକାଉଣ୍ଟାଣ୍ଟ କମ୍ କ୍ଲର୍କ, ହେଡ଼ କ୍ଲର୍କ, ସେଇଭଳିଆ ବଡ଼ ଭାଇ କମ୍ ଫ୍ରେଣ୍ଡ। ଭୋଳା।
କଟା ହଉଛି।
ପାଣି ଟିକେ ପକା। ଆମେ ହଳଦୀ ପକେଇ ନଥିଲୁ, ଏବେ ପଡୁଛି।
ପିଆଜ ପଡ଼ିଥିଲା ନା।
ଚାରି ଜଣ ରୋଷେଇଆ ବର୍ତ୍ତମାନ। କି ରୋଷେଇ ହଉଛି ଆଜି, ଛିଞ୍ଚତର ରୋଷେଇ।
ମଟନ ମସଲା।
ମଟନ ମସଲା ଏବେ ପକେଇବୁ।
ସବୁ ପକା, ଏକ ଅଜ୍ଞାନ ଘାଣ୍ଟ ଦେଇଦିଅ।
ସବୁ ଯାହା ହବ ରାତି କରିଦବୁ।
ଏଟା କଣଟା?
ସିଏ ରୋଷେଇ କଲେ ସନ୍ଧ୍ୟା 6ଟା ବେଳେ ଖାଇବେ।
ଗରମ ମସଲା, ଗରମ ମସଲା ଥୋ।
ଚିଲିଟା ପକା, ଚିଲି।
ବର୍ତ୍ତମାନ ଆମର ତାଜ ହୋଟେଲର ରୋଷେଇଆ ଆସିଗଲେ, ମାଷ୍ଟର ରୋଷେଇଆ ଆମ ଡୁଲୁ ଭାଇ। ଯୋଉଠି ଯାହା ହବ, ତରଭୁଜ ଆଣିଛନ୍ତି, ପାଣି ଆଣିଛନ୍ତି, ସେ ବଢ଼ିଆ। ଆଉ ଭାଇର ବାହାଘରକୁ ଆମେ ଯାଇପାରିନଥିଲୁ, ତେଣୁକରି ଭାଇ ତାର ଆରେଞ୍ଜମେଣ୍ଟ କରିଛି ପାର୍ଟି ସବୁ। ହାଇ କହିଦିଅ ଟିକେ, ହାଇ କହିଦିଅ। ଭାଉଜ ତୋଡ଼ି ଆସିବ, ହାଇ କହିଦିଅ। ଇଏ ଦେଖନ୍ତୁ, ଆମର ରତିକାନ୍ତ ଭାଇ ଆସିଗଲେ। ପ୍ଲମ୍ବିଂର ସବୁ ଜିନିଷ ତମେ ବେପାର କରିବ, ଆଉ ଲୋକ ଆଉ କ'ଣ ନେବେନି ନା କ'ଣ? ନାଲି ଜୋତା ପିନ୍ଧି ପଳେଇ ଆଇଛୁ କ'ଣ ପାଇଁ? ରତିକାନ୍ତ ଭାଇ ଆମର କ'ଣ କହିବେ କୁହନ୍ତୁ।
ତମ ଲାଇଫଟା କିନ୍ତୁ ବହୁତ ମସ୍ତ ଲାଗୁଛି।
ଭିଡ଼ିଓ ତ ଭିଡ଼ିଓ ତମ ମାନଙ୍କ ଆଶୀର୍ବାଦରୁ ଚାଲିଛି ନା ଆଉ।
ନା ନା, ଆମର କଣ।
ଏଇଠି ଦେଖନ୍ତୁ, ତରଭୁଜ ଆସିଛି ଆମର। ଦେଖନ୍ତୁ, ପୁରା ସାଙ୍ଗସାଥି କି ମାଡ଼ଗୋଳ, ସାଙ୍ଗସାଥି ମାଡ଼ଗୋଳ ହେଇ ଖାଇଲେ ତାର ମଜାଟା ଅଲଗା। ଆମ ସାଙ୍ଗମାନଙ୍କର ସବୁ ହଉଛି ଏଇଟା ମଜା। ସବୁ ଯିଏ ଯୁଆଡ଼େ ଥିଲେ ବି ସାଙ୍ଗମାନେ ଗୋଟେ ଟାଇମ୍ରେ ଆସି ପହଞ୍ଚିବେ, ପୁରା ଫିଷ୍ଟି ହବ, ଭୋଜି ହବ, ପୁରା ମାଡ଼ଗୋଳ ହବ, ତରଭୁଜ ସବୁ ଖାଇବେ। ଆମର ଡୁଲୁ ଭାଇ ପଳେଇ ଆସିଲେ। ଡୁଲୁ ଭାଇ ଆସିଲା ମାନେ ଆମର ରୋଷେଇ ଟେନସନ୍ ଆଉ ନାହିଁ। ଜବରଦସ୍ତ ରୋଷେଇ କରିବ, ଜବରଦସ୍ତ ରୋଷେଇ। କ'ଣ ମୋ ପାଇଁ ନାହିଁ? ମୋ ପାଇଁ ଅଳ୍ପ ଟିକେ ଦିଅ।
ତାକୁ ଝୁରା ମାନେ ଇଏ ଯୋଉ ସେଇଟା ଉଠା।
ମୋ ପାଇଁ ମୋ କାଇଁ ଏଟା କ'ଣ ଦେଇଛନ୍ତି? ଏଇଟା ଦେଖିଲ, ଏଟା ଭାଇ କ'ଣ ଏଟା ଦିଆ? ତରଭୁଜ ମୁଁ ଖାଇବି କ'ଣ ଭାଇ? ଗରିବ ଲୋକ ବୋଲି ଭାଇ କ'ଣ ଏଇଭଳିଆ ଦବ ନା କ'ଣ?
ତମେ ଗରିବ କାହିଁ ବ୍ଲକ୍?
ଗରିବ। ସରିଗଲା ଆମ ତରଭୁଜ ଖାଇବା। ମାନେ ସାଙ୍ଗସାଥିଙ୍କ ସହିତ ଏଇଟା ହଉଛି ମଜା। ଆଉ ଖାଇ ହଉନି, ପେଟ ଫୁଲ ହେଇଗଲା। ମୁଁ ତ ସବୁ ତରଭୁଜ ଖାଇବି, ମଟନ କେତେବେଳେ ଖାଇବି? ମଟନଟା ଦାବିବ ନା। ଏବେ ଜଷ୍ଟ ମଟନ ପଡ଼ିଗଲା ଆମର, ମସଲା ହେଇଗଲା, ମଟନ ପଡ଼ିଯାଇଛି।
ମଟନ ବା।
ସେଟା ମୁଁ କହୁନି, ତାଜ ହୋଟେଲ ସାଙ୍ଗେ ସାଙ୍ଗେ ପକେଇଦେଲେ। ତାଜ ହୋଟେଲ ରୋଷେଇଆ। ତାହେଲେ ଚାଲିଛି ରୋଷେଇ ଆଉ।
ହାତ ଟିକେ ବାଜିଲେ ଆମର ଭଲ ଲାଗିବ।
ହାତ ବାଜିଲେ ନୁହଁ, ଯୋଉ ହାତଟା ମୁଁ ରଖିଛି ଗୋଟେ ଯୋଉ ଟାଣ ହାତ, ଏଡ଼େ ମୋଟା ହାତ ଗୋଳଉଛି, ସେ ହାଣ୍ଡି ଫାଣ୍ଡି ଫୁଟେଇ ଦବ।
ବଣଭୋଜି ପ୍ରୋଗ୍ରାମ ହଉଛି। ସେ ବଣଭୋଜି ପ୍ରୋଗ୍ରାମରେ ଆମର ବାପି ହେଲା ହେଡ୍।
ଆଉ ହେଡ୍ ମାନେ ମୁଣ୍ଡ।
ବାପି ଆମର ଗୋଟେ ଧଳା ଡ୍ରେସ୍ ପିନ୍ଧିକି ଆଇଛି।
ଚୁଲି ଲିଭିଗଲା ଆମର। ଡୁଲୁ ତାକୁ ଲଗେଇବାକୁ ଚେଷ୍ଟା କରୁଛି। ତାଜ ହୋଟେଲ ରୋଷେଇଆ। ଇଏ ହେଇଗଲା ଆମର ମଟନ ପ୍ରସ୍ତୁତ।
ଡୁଲୁଙ୍କ ଦ୍ୱାରା ମଟନ୍ ପ୍ରସ୍ତୁତ। ଶେଷ ପର୍ଯ୍ୟାୟ କ'ଣ ସରିଗଲା ତ? ଶେଷ ପର୍ଯ୍ୟାୟ କ'ଣ?
ବୋଉ ହଉଛି ଲିପୁନି ସୁଶାନ୍ତ ସାହୁ। ତାପରେ ଆମର ରୋଷେଇଆ ହଉଛନ୍ତି ଆମର ନମ୍ବର ୱାନ୍ ବୀରୁ ଭାଇ। ବୀର ଭାଇ, ଯାହାକୁ ଆମେ କହୁଛ ଡୁଲୁକା, ସେ ନମ୍ବର ୱାନ୍ ରୋଷେଇଆ। ଆଜି ବି କରି ତାଙ୍କର ପ୍ରମାଣ ଦେଇ ଦେଇଛନ୍ତି ଯେ କୋଉ ଭଳିଆ କ୍ୱାଲିଟିର ରୋଷେଇ ହବା ଦରକାର।
ଫାଇନାଲି ଆମର ଭୋଜି ସମାପ୍ତ। ବର୍ତ୍ତମାନ ଆମେ ଘରକୁ ଯିବା, ବହୁତ ଲେଟ୍ ହେଇଗଲାଣି। ଭୋଜି ସମାପ୍ତ, ବର୍ତ୍ତମାନ ଘରକୁ ଯିବା। ଆଉ thanks for watching. Like, subscribe and share please.